ନମସ୍କାର ଦର୍ଶକ ବନ୍ଧୁ, ଅନୁଭବ ଙ୍କୁ ଜବାବ ଦେଲେ ବାବୁସାନ୍ ମହାନ୍ତି। ବର୍ଷା ଏବଂ ଅନୁଭବ ଙ୍କ ବିବାଦରେ ବାବୁସାନ୍ ମହାନ୍ତି ଯେପରି କହିଲେ, ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଚାଲନ୍ତୁ ଜାଣିବା ବିଷୟଟି କ'ଣ ରହିଛି। ବର୍ତ୍ତମାନ ସମୟରେ ବର୍ଷା ଏବଂ ଅନୁଭବ ଙ୍କ ମଧ୍ୟରେ ବିବାଦ ଚାଲିଥିବା ବେଳେ ବାବୁସାନଙ୍କୁ ନେଇ ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହେଉଛି। ପତି ପତ୍ନୀଙ୍କ ବିରୋଧରେ ଏକ ନୂତନ ଆରୋପ ଲଗାଇଛନ୍ତି ବାବୁସାନ୍ ମହାନ୍ତି। ବାବୁସାନ୍ କହିଛନ୍ତି ଯେ ଘରୋଇ ହିଂସା ଏବଂ ମାରପିଟକୁ ଜମା ପସନ୍ଦ କରେ ନାହିଁ, କିନ୍ତୁ ଘର ସଂସାର ଥିଲେ ପ୍ରତ୍ୟେକ ପରିବାରରେ ଛୋଟ ବଡ଼ ଝଗଡ଼ା ଲାଗି ରହିଥାଏ ଏବଂ ଯାହାର ସମାଧାନ ପରିବାର ମଧ୍ୟରେ ହିଁ ହୋଇଥାଏ। ଏପଟେ ବର୍ଷା କହିଛନ୍ତି ଯେ ଅନୁଭବ ଜଣେ ମଦୁଆ ଅଟନ୍ତି ଏବଂ ଅନେକ ଥର ବର୍ଷାଙ୍କ ଉପରକୁ ହାତ ମଧ୍ୟ ଉଠାଇଛନ୍ତି, ଯାହାକି ସମାଜ ପାଇଁ କଳଙ୍କ। ବାବୁସାନଙ୍କ କହିବା ଅନୁସାରେ ସମାଜର ଦୁର୍ନୀତି ହଟାଇବା ପାଇଁ ଜଣେ ରିଏଲ୍ ହିରୋର ଆବଶ୍ୟକତା ରହିଛି, କିନ୍ତୁ ଚଳଚ୍ଚିତ୍ରର ହିରୋ କେବେ ମଧ୍ୟ ରିଏଲ୍ ହିରୋ ହୋଇନଥାଏ। ବାବୁସାନଙ୍କ ବିଷୟରେ କହିବାକୁ ଗଲେ ବାବୁସାନଙ୍କ ବାହାଘର ବହୁଦିନ ହୋଇଗଲେ ମଧ୍ୟ ବାବୁସାନ୍ ଓ ତାଙ୍କ ସ୍ତ୍ରୀ ସମ୍ପର୍କରେ କୌଣସି ସମସ୍ୟା ଦେଖିବାକୁ ମିଳିନାହିଁ। ବାବୁସାନ୍ ଶେଷରେ ଅନୁଭବ ଓ ବର୍ଷାଙ୍କୁ କହିଛନ୍ତି ଯେ ତୁମ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଗଡ଼ା କେବଳ ତୁମେ ଦୁଇ ଜଣ ଚାହିଁଲେ ହିଁ ସମସ୍ୟାର ସମାଧାନ ହୋଇପାରିବ। ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଆମ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ରହୁଛି, ଧନ୍ୟବାଦ।